ଝାରସୁଗୁଡା ଜିଲ୍ଲା ବେଲପାହାଡ ବ୍ରଜରାଜନଗର ମଧ୍ୟରେ ଥିବା ଚୁଁଆକାନି ଜଙ୍ଗଲରେ ଡବଲ ଏନକାଉଣ୍ଟର ହୋଇଛି। ପୋଲିସର ଏନକାଉଣ୍ଟରରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଏସ୍କେ ଆସିଫ ଓ ଅଭିଷେକ ବାରିକ। ଉଭୟ ଅଭିଯୁକ୍ତ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯିବାବେଳେ ସେମାନେ ପୋଲିସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଜବାବରେ ପୋଲିସ ଏନକାଉଣ୍ଟର କରିଥିଲା। ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଆସୁଛି। ଝାରସୁଗୁଡା ଜିଲ୍ଲା ବେଲପାହାଡ ବ୍ରଜରାଜନଗର ମଧ୍ୟରେ ଥିବା ଚୁଁଆକାନି ଜଙ୍ଗଲ ମଧ୍ୟରେ ଇଏ ଡବଲ ଏନକାଉଣ୍ଟରର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ଏନକାଉଣ୍ଟରରେ ଦୁଇ ଜଣ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିବାରୁ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି। ଅଧିକ ଆଲୋଚନା କରିବା ଏନେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ। ମୁକେଶ, ଇଏ ଡବଲ ଏନକାଉଣ୍ଟର ବର୍ତ୍ତମାନ ସମୟରେ ହୋଇଛି। ପୋଲିସ ଉପରକୁ ଆକ୍ରମଣ କରିବାରୁ ପୋଲିସ ଏନକାଉଣ୍ଟର କରିଥିଲା। କ'ଣ ଥିଲା ସମ୍ପୂର୍ଣ୍ଣ ଏନକାଉଣ୍ଟରର ଚିତ୍ର, ମୁକେଶ?
ଦେଖନ୍ତୁ ଅଲୌକିକ, କିଛି ଦିନ ହବ ଗୋଟେ ଦୁଷ୍କର୍ମ, ଗୋଟେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ସେ ଅଭିଯୁକ୍ତମାନେ ଫେରାର ଥିବା ପୋଲିସ ସୂଚନା ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ପୋଲିସ ତାଙ୍କୁ ଗିରଫ କରିବାକୁ ଯାଇଥିଲା, ସେହି ସମୟରେ ସେମାନେ ପୋଲିସକୁ ଆକ୍ରମଣ କରିଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଏସପି କିମ୍ବା ଏସଡିପିଓ ଏ ନେଇକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଯୋଉଟା ଗୋଟେ ସୂଚନା ମିଳିଛି ଯେ ଗତକାଲି ରାତିରେ ଯେତେବେଳେ ଏମାନେ ଗିରଫ କରିବାକୁ ଯାଇଥିଲେ, ସେହି ସମୟରେ ପୋଲିସକୁ ସେମାନେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ପୋଲିସ ମଧ୍ୟ ତାଙ୍କୁ ପାଲଟା ଗୁଳି ଚଳାଇଥିଲା, ଯୋଉଥିରେ ନାବାଳିକା ଦୁଷ୍କର୍ମ ଯୋଉ ଅଭିଯୁକ୍ତ ଥିଲେ ଶେଖ ଆସିଫ ଏବଂ ଅଭିଷେକ ବାରିକ, ଉଭୟଙ୍କୁ ଗୁଳି ବାଜିଛି ଏବଂ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସୂଚନା ଏସପି କିଛି ସମୟ ପରେ ଦେବେ। ଏବଂ ଏଇ ଯୋଉ ଦୁଷ୍କର୍ମ କେସଟି ଅଛି, ଏହା କିଛି ଦିନ ହବ ଏ ନେଇକି ବେଲପାହାଡ଼ ଥାନାରେ ଗୋଟେ କେସ୍ ହେଇଥିଲା ଏବଂ ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଯାଇଥିବା ସମୟରେ ପୋଲିସ ସେମାନେ ଆକ୍ରମଣ କରିଥିବା ସୂଚନା ମିଳିଛି ଅଲୌକିକ। କିନ୍ତୁ କୌଣସି ସୂଚନା ମିଳିନାହିଁ ତାଙ୍କୁ କୋଉଠି ଗୁଳି ବାଜିଛି ଏ ନେଇକି ମଧ୍ୟ ଡାକ୍ତର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ବାକି ସବୁ ତଥ୍ୟ ମିଳିବ ବୋଲି ଜଣାପଡୁଛି। କିନ୍ତୁ ସବୁଠୁ ବଡ ଅପଡେଟ୍ ହେଲା ଯେ ଝାରସୁଗୁଡ଼ାରେ ଗୋଟେ ଏନକାଉଣ୍ଟର ଘଟିଛି, ଯୋଉଥିରେ ଯୋଉ ଦୁଷ୍କର୍ମ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗୁଳି ବାଜିଛି। ଅଲୌକିକ।
ନିଶ୍ଚିତ ଭାବେ ଦୁଷ୍କର୍ମ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଗୁଳି ବାଜିଛି, ସେ ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ ଦେଖିପାରୁଛୁ ମୁକେଶ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ କେଉଁଭଳି ପରିସ୍ଥିତିରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା? ସେମାନେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ କି କିମ୍ବା ଆକ୍ରମଣ କରିଥିଲେ କି, ଯାହାଫଳରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା, ମୁକେଶ?
ଦେଖନ୍ତୁ, ଯେତେବେଳେ ମାନେ ଗିରଫ କରିବାକୁ ଯାଇଥିଲେ, ସେମାନେ ଯେ ବେଲପାହାଡ଼ ଥାନା ଅଞ୍ଚଳର ଯୋଉ ଚୁଆକାନି ଜଙ୍ଗଲ ଅଛି, ସେମାନେ ସେଇଠି ଥିବାର ପୋଲିସକୁ ସୂଚନା ମିଳିଥିଲା ଏବଂ ପୋଲିସ ସେଠି ଯେତେବେଳେ ପହଞ୍ଚିଥିଲେ, ତେବେ ସେମାନେ ପୋଲିସ ଗିରଫ ହେବା ଭୟରେ ସେମାନେ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦୁଇ ଜଣଙ୍କୁ ଗୁଳି ବାଜିଥିଲା, ତାଙ୍କୁ ନେଇକି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛନ୍ତି। ତେବେ ଏବେ ଉଭୟଙ୍କ ଅବସ୍ଥା ଠିକ ଠାକ ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଗୁଳି ବାହାର କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ଅଲୋକ।
ନିଶ୍ଚିତ ଭାବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି। କିନ୍ତୁ ମୁକେଶ, ଯାହା ସୂଚନା ଆସୁଛି ଯେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି। ତେବେ ଆଗାମୀ ପ୍ରକ୍ରିୟା କ'ଣ ରହିବ? ଏଇ ପୋଲିସ ସେମାନଙ୍କୁ ଧରିବାରେ ଯେତେବେଳେ କୋର୍ଟକୁ ନେଇକି ହାଜର କରିବା ପାଇଁ ଯାଉଥିଲା, ସେମାନେ ଖସିଯିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଏଭଳି କିଛି ଖବର ଆସିଛି। ଏ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ମୁକେଶ?
ଦେଖନ୍ତୁ, ପୋଲିସ ଯେହେତୁ ଏସପି ଏବଂ ଏସଡିପିଓ ଏ ନେଇକି କୌଣସି ସୂଚନା ଦେଇନାହାନ୍ତି ଏବଂ ନିଜେ ଆଇଜି ସ୍ତରରେ ଏହାର ଗୋଟେ ପ୍ରକାର ସୂଚନା ଦିଆହଉଛି, ତେଣୁ ନିଶ୍ଚିତ ଭାବରେ ଏହାର କଣ ଅପଡେଟ୍ ହେଇଛି, କୋଉ ପରିସ୍ଥିତିରେ ପୋଲିସ ତାଙ୍କୁ ଗୁଳି ଚଲାଇଥିଲା ଏବଂ ଚୁଆକାନି ଜଙ୍ଗଲରେ କେମିତି ଏନକାଉଣ୍ଟର ହେଲା? ଯଦି କୋର୍ଟ ଫରୱାର୍ଡ କରାଯାଇଥିବା, ତେବେ ରାସ୍ତାରେ ଯିବା କଥା, ଏମାନେ ଚୁଆକାନି ଜଙ୍ଗଲକୁ କଣ ପାଇଁ ଯାଇଥିଲେ? ତେବେ ଏ ନେଇକି ମଧ୍ୟ ଗୋଟେ ପ୍ରକାର ସସ୍ପେନ୍ସ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ଯୋଉ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଏବେ ଗୋଟେ ପ୍ରକାର ଆମେ ତାକୁ ଅପେକ୍ଷା କରୁଛୁ ଯେ ପୋଲିସ କଣ ତାକୁ ଗୋଟେ ସ୍ପଷ୍ଟ ସୂଚନା ଦେବ ଏବଂ ଏ ନେଇକି ଆଇଜି ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉଟା ବଡ ଅପଡେଟ୍ ରହିଛି ଯେ ଶେଖ ଆସିଫ ଅଛନ୍ତି ଏବଂ ଅଭିଷେକ ବାରିକ ଅଛନ୍ତି, ତାଙ୍କୁ ଗୁଳି ବାଜିଛି ଏବଂ ବର୍ତ୍ତମାନ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ଠିକ ଠାକ ଥିବା ଏବେ ସୂଚନା ମିଳିଛି।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପୋଲିସର ଏ ଡବଲ ଏନକାଉଣ୍ଟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ତମାମ ସୂଚନା ପାଇଁ। ବେଲପାହାଡ଼ ବ୍ରଜରାଜନଗର ମଧ୍ୟରେ ଥିବା ଚୁଁଆକାନି ଜଙ୍ଗଲରେ ଇଏ ଡବଲ ଏନକାଉଣ୍ଟର ହୋଇଛି। ତେବେ ଅଭିଯୁକ୍ତ ଶେଖ ଆସିଫ ଏବଂ ସହଯୋଗୀ ଅଭିଷେକ ବାରିକକୁ ଏନକାଉଣ୍ଟର ହୋଇଛି। ସେମାନେ ଗୁରୁତର ଅବସ୍ଥାରେ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। କିନ୍ତୁ ଝାରସୁଗୁଡ଼ାରେ ଇଏ ଡବଲ ଏନକାଉଣ୍ଟର ଚିତ୍ର ସାମ୍ନାକୁ ଆସିବା ପରେ ଅପରାଧୀଙ୍କ ମଧ୍ୟରେ ଗୋଟିଏ କୋକୁଆ ଭୟ ଦେଖାଦେଇଛି। ଦୁଇ ଜଣ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ବେଲପାହାଡ଼ ପୋଲିସ।
ବେଲପାହାଡ ବ୍ରଜରାଜନଗର ମଧ୍ୟରେ ଥିବା ଚୁଁଆକାନି ଜଙ୍ଗଲ ମଧ୍ୟରେ ଏହି ଡବଲ ଏନକାଉଣ୍ଟର ହୋଇଛି।